ଟ୍ରେନ୍ ଭିତରେ ପୁଳା ପୁଳା ସୁନା। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ସୁନା ଜବତ କଲା କେନ୍ଦ୍ରୀୟ ଅବକାରୀ ଟିମ୍। ବିସ୍କୁଟ ଆକୃତିରେ ଥିଲା ପ୍ରାୟ 5 କୋଟିର ସୁନା। ଝାରସୁଗୁଡ଼ା ରାଉରକେଲା ମଝିରେ ଧରାପଡ଼ିଲା ଚୋରା ଚାଲାଣ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ 3 ବାବୁଙ୍କୁ ବିଦା କଲେ ରାଜ୍ୟ ସରକାର। ନିଲମ୍ବିତ ଡିଏଫ୍ଓ ସୁଧାଂଶୁ ମିଶ୍ର, ପୂର୍ତ୍ତ ବିଭାଗର 2 ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର। ଠୁଳ କରିଥିଲେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଶାସନର ନୂଆ ତରିକା, ଲୋକସେବା ଏଏସ୍ଓଙ୍କୁ ମିଳିବ ଅଧିକ କ୍ଷମତା। ସିଧାସଳଖ ଡେପୁଟି ସେକ୍ରେଟାରୀଙ୍କୁ ପଠାଇ ପାରିବେ ଫାଇଲ୍। ଯୋଜନା ପ୍ରଣୟନରେ ରହିବ ଭୂମିକା। ମୁଖ୍ୟ ସଚିବଙ୍କ ପ୍ରସ୍ତାବ ଉପରେ ଶାସନର ନୂଆ ପରିଚାଳନା ଢଙ୍ଗକୁ ନେଇ ଚର୍ଚ୍ଚା। ବାହାଘର ବେଳେ ବାଇଗଣ ରୁଆ। 5ଟି ସଚିବଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ରାତାରାତି ବଦଳିଗଲା ହସ୍ପିଟାଲର ଚିତ୍ର। ରାସ୍ତାରେ ପଡ଼ିଲା ପିଚୁ, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା ସଫେଇ। ଏପଟେ ଆଜି ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ସ୍ଥିତି ଅନୁଧ୍ୟାନ କଲେ ଭି.କେ. ପାଣ୍ଡିଆନ। ତେବେ ଘନ ଘନ ଚାଲିଛି ସର୍ଚ୍ଚ ଅପରେସନ, ହେଲେ ଏଯାଏଁ ମିଳିନି କଟକ କାଠଯୋଡ଼ିରେ ନିଖୋଜ ଯୁବକଙ୍କର ପତ୍ତା। ଦେବଦତ୍ତଙ୍କ ସମ୍ପର୍କୀୟ କହିଲେ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ ଭିଣୋଇ। କାଲି ସ୍ତ୍ରୀ ପୁଅ ଆଗରେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଦେବଦତ୍ତ। ଏବଂ ମୁଣ୍ଡ ଉପରେ ନନାଙ୍କ ପାଦ, ଭକ୍ତଙ୍କ ମୁଣ୍ଡରେ ଗୋଡ଼ ଦେଇ ଆଶୀର୍ବାଦ କଲେ ପୂଜକ। ଖୋର୍ଦ୍ଧା ବାଣପୁରର ପୂଜକଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଟ୍ରେନ୍ରେ ସୁନା ଚାଲାଣ। ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ୍ ଟ୍ରେନ୍ରେ 13 କେଜି ସୁନା ଚାଲାଣ ବେଳେ ଧରାପଡ଼ିଛି। ସୁନା ଚାଲାଣ ନେଇ ଖବର ପାଇବା ପରେ କେନ୍ଦ୍ରୀୟ ଅବକାରୀ ଓ କଷ୍ଟମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିରେ 12 କେଜି 932 ଗ୍ରାମର ସୁନା ଜବତ କରାଯାଇଥିଲା। ସୁନା ଗୁଡ଼ିକ ବିସ୍କେଟ୍ ଆକାରରେ ଚାଲାଣ କରାଯାଉଥିଲା। ହାୱଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ କେନ୍ଦ୍ରୀୟ ଅବକାରୀ ଓ କଷ୍ଟମ ବିଭାଗର ଅଧିକାରୀମାନେ 110 ଖଣ୍ଡ ସୁନା ଜବତ କରିଛନ୍ତି। ଆଜି ସକାଳ 5ଟାରେ ରାଉରକେଲା ଝାରସୁଗୁଡ଼ା ମଧ୍ୟରେ ଏହି ସୁନା ଜବତ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖି ତନାଘନା କରୁଛି କଷ୍ଟମ ବିଭାଗ। ତେବେ ଏତେ ପରିମାଣର ସୁନା କେଉଁଠୁ ଆସିଲା ଏବଂ କିଏ କାହା ପାଖକୁ ବେଆଇନ ଭାବେ ଏତେ ସୁନା ନେଉଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜବତ ହୋଇଥିବା ଏହି ସୁନା ବିସ୍କୁଟ ଗୁଡ଼ିକ ବିଦେଶରୁ ଆସିଥିବା ଜଣାପଡ଼ିଛି। ଗୋଟିଏ ସୁନା ବିସ୍କେଟର ଓଜନ ପ୍ରାୟ 116 ଗ୍ରାମ ହେବ। ଆଉ ଧରାପଡ଼ିଥିବା 2 ଜଣ ବ୍ୟକ୍ତିଙ୍କୁ କଷ୍ଟମ ବିଭାଗ ଜେରା କରୁଥିବା ବେଳେ ପୁରା ଘଟଣା ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ଟ୍ରେନରେ ସୁନା ଚାଲାଣ କରାଯାଉଥିଲା, ଏନେଇ ଅଧିକ ଆଲୋଚନା କରିବା। ବିଶ୍ୱଜିତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଶ୍ୱଜିତ, ନିହାତି ଭାବରେ ଗୋଟେ ଯୋଉ ଘଟଣା ସାମ୍ନାକୁ ଆସିଛି ଏବଂ ଟ୍ରେନରୁ ଯୋଉ ଚୋରା ଚାଲାଣ ହେଉଥିଲା ସୁନା ତାହା ଜବତ ହୋଇଛି। ତେବେ କିଛି ଜଣା ପଡୁଛି ବର୍ତ୍ତମାନ ସମୟରେ, କିଛି ସୂଚନା ଆସିପାରୁଛି ଯେ ଏମାନେ କିଛି ଗୋଟେ ଗ୍ୟାଙ୍ଗ କାମ କରୁଛନ୍ତି କି ଏଭଳି ଚୋରା ଚାଲାଣରେ? କଣ ଏନେଇ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ମାତ୍ର 2 ଜଣଙ୍କୁ ହିଁ ଗିରଫ କରାଯାଇପାରିଛି। ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ଯେଉଁ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ରହିଛି, ଯାହା ହାୱଡ଼ାରୁ ମୁମ୍ବାଇ ଯାଉଥିଲା, ତା ଭିତରୁ 2 ଜଣଙ୍କୁ ଆଜି ରାଜସ୍ୱ ଗୁଇନ୍ଦା ବିଭାଗ, ଯେଉଁଟା ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ ବିଭାଗ ଅଧୀନରେ ରହିଛି, ସେ ଗୁଇନ୍ଦା ବିଭାଗ ଆଜି 2 ଜଣଙ୍କୁ ଧରିଛି ଏବଂ ତାଙ୍କ ପାଖରୁ ପାଖାପାଖି 13 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ, ତାକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଏବେ ବର୍ତ୍ତମାନ ଏଇ ଗୁଇନ୍ଦା ନିର୍ଦ୍ଦେଶାଳୟ ସାମ୍ନାରେ ହିଁ ରହିଛୁ। ସେମାନଙ୍କୁ ଏଇଠାକୁ ଅଣାଗଲା ପରେ ଅଧିକ ତଦନ୍ତ କରାଯିବ ଯେ ସେମାନେ ସୁନା କେଉଁଠାରୁ ଆଣୁଥିଲେ, କାରଣ ଏଇଟା ଯେଉଁ ହାୱଡ଼ା ଏବଂ ମୁମ୍ବାଇ ଏକ୍ସପ୍ରେସରେ ସେମାନେ ନେଉଥିଲେ ଏବଂ ଏହା ଓଡ଼ିଶା ମଧ୍ୟ ଦେଇ ଯାଉଛି। ତେବେ ଏହାର ରାକେଟଟା ଓଡ଼ିଶା ମଧ୍ୟରେ ଲମ୍ବିଛି ନା ଆଉ କୌଣସି ଜାଗାକୁ ଯାଉଛି? କାରଣ ଏଇଠାରୁ ଅନେକ ପ୍ରଶ୍ନ ଏବଂ ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ହାୱଡ଼ାରୁ ଆସିଥିବା ସୁନା ମୁମ୍ବାଇକୁ ଯାଉଥିଲା, ଓଡ଼ିଶା ମଧ୍ୟ ଦେଇ ଯାଉଥିଲା। ତେଣୁ ଅନେକ ଦିଗ ଏବଂ ସାମ୍ନାକୁ ଆସିଛି। ତେବେ ଏଇ ଅଟକ ଥିବା 2 ଜଣ ଯୁବକ ସେମାନେ ଓଡ଼ିଶାର ନା ଓଡ଼ିଶା ବାହାରର, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ସେମାନେ 2 ଜଣ ଯୁବକଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଯାଇକି ଏନେଇ ଅଧିକ ତଦନ୍ତରୁ ଜଣାପଡ଼ିବ ଯେ ସେମାନେ ବାସ୍ତବରେ ସେମାନଙ୍କର ଗ୍ୟାଙ୍ଗରେ ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିଲେ କି, ଆଉ ଯଦି ଥିଲେ ତାହେଲେ ସେମାନେ ଓଡ଼ିଶାର ନା ଓଡ଼ିଶା ବାହାରର। କାରଣ ଓଡ଼ିଶା ମଧ୍ୟ ଦେଇକି ଗୋଟେ ଟ୍ରେନ୍ ଯିବା ଏବଂ ତା ଭିତରୁ ବିପୁଳ ପରିମାଣର ସୁନା ବିସ୍କୁଟ ଜବତ ହେବା ଏହା ଏକ ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା। ତେଣୁ ଅନ୍ୟ ସମୟରେ ଆମେ ଦେଖିଛୁ ଯେ ବିମାନ ଦେଇ ସୁନା ଚାଲାଣ ହେଉଥିଲା, କିନ୍ତୁ
ଯୋଉ କଥା ଆପଣ କହୁଥିଲେ ସେମାନଙ୍କୁ ଅଧିକ ପଚରା ଉଚରା ମଧ୍ୟ ଏ ବାବଦରେ କରାଯିବ। ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ପାଇଁ। ବିଶ୍ୱଜିତ ରହିଥିଲା ଆମ ପ୍ରତିନିଧି ଏବଂ 13 କେଜି ସୁନା ଯେଉଁଭଳି ଭାବରେ ଟ୍ରେନ୍ ଉଦ୍ଧାର କରାଗଲା ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଶ୍ୱଜିତଙ୍କ ସହିତ। ଏବେ ଆଜିର ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ପଡ଼ିଲା ଚଡ଼କ। ଗତ ସପ୍ତାହରେ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଆଜି 3 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର।
ଅଭ୍ୟାସଗତ ଦୁର୍ନୀତିଖୋର ଅଧିକାରୀ ଦର୍ଶାଇ ଡିଏଫ୍ଓ ସୁଧାଂଶୁ ମିଶ୍ର ଏବଂ ପୂର୍ତ୍ତ ବିଭାଗର ଦୁଇ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ, ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଜବରଦସ୍ତ ଚାକିରିରୁ ଅବସର ଦିଆଯାଇଛି।
ସରକାରଙ୍କ ଅପରେସନ କ୍ଲିନ୍, ଆଉ ତିନି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିଛି ସରକାରଙ୍କ ଛାଟ। ଆଉ ତିନି ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି ଆଠଗଡ଼ର ଡିଏଫ୍ଓ ସୁଧାଂଶୁ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2016ରେ ସୁଧାଂଶୁ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 5 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଆଉ ଏହି କରିତକର୍ମା ଅଫିସରଙ୍କ ଘରୁ ଜବତ ହୋଇଥିଲା ନଗଦ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହାକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଖାଲି ଏତିକି ନୁହେଁ, 3 କୋଟି 46 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଓ ଆଲିସାନ ବଙ୍ଗଳା, ସୁନା ଅଳଙ୍କାର ଆଦି ଜବତ ହୋଇଥିଲା। ଗିରଫ ହେବା ସହ ତାଙ୍କୁ ନିଲମ୍ବନ କରିଥିଲେ ସରକାର। ସେହିପରି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଆଉ ଜଣେ ଦୁର୍ନୀତିଖୋର ଅଧିକାରୀ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରସାଦ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ। ଲାଞ୍ଚ ନେବା ବେଳେ ଦୁଇଥର ଧରାପଡ଼ିଥିଲେ ପ୍ରାଣକୃଷ୍ଣ ପ୍ରସାଦ। ଦୁଇ ଦୁଇଟି ଭିଜିଲାନ୍ସ ମାମଲା ଚାଲିଛି ତାଙ୍କ ନାଁରେ। ଉମେଶ ଚନ୍ଦ୍ର ତ୍ରିପାଠୀ, ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ। ଏହି ବାବୁଙ୍କ ନାଁରେ ରହିଛି ଚାରିଟି ଭିଜିଲାନ୍ସ ମାମଲା। ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭାବେ ସରକାର ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଦେଇଛନ୍ତି ବାଧ୍ୟତାମୂଳକ ଅବସର।
ଦୁର୍ନୀତିର କଳାଦାଗ ଲାଗିଥିବା ସରକାରୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଗତ 4 ତାରିଖରେ 5 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇ ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲେ ରାଜ୍ୟ ସରକାର। ଏହାର ଠିକ୍ ଗୋଟିଏ ମାସ ପୂର୍ବରୁ 37 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର।
ଆଜି ପୂର୍ବରୁ ପ୍ରାୟ 44 ଲୋକଙ୍କ ଉପରେ ଆକ୍ସନ ନିଆଯାଇଛି। ଟପ୍ ସର୍ଟ ଅଫିସର୍ସଠୁ ଆରମ୍ଭ କରିକିରି ବିଭିନ୍ନ ଜାଗାରୁ, ମାନେ ଆପଣଙ୍କର ମାଲକାନଗିରି, ସୁଦୂର ମାଲକାନଗିରି ଠାରୁ ଆରମ୍ଭ କରିକିରି ପୁରୀ ଭିତରେ ବିଭିନ୍ନ ଜାଗାରୁ ଲୋକେ ଯେଉଁମାନେ କାମ କରିପାରିନାହାନ୍ତି, ଯେଉଁମାନେ କରପ୍ଟ ଅଛନ୍ତି, ଯେଉଁମାନଙ୍କର ଦକ୍ଷତା ସେ ଦେଖେଇ ପାରୁନାହାନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଆଜି ମଧ୍ୟ ସେଇ କ୍ରମରେ ଆଉ 2 ଜଣଙ୍କ ଉପରେ ପୁଣି କମ୍ପଲସରି ରିଟାୟାରମେଣ୍ଟ ପାଇଁ ଗୋଟେ ଡିସିଜନ ନିଆଯାଇଛି।
ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରି ଶାସନକୁ ଲୋକାଭିମୁଖୀ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଏପଟେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଅଧିକାରୀଙ୍କୁ ତାଗିଦ କରାଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ଏହି ଅପରେସନ କ୍ଲିନ୍ ପରିଧି ଭିତରକୁ କେବେ ଆସୁଛନ୍ତି ବଡ଼ ସରକାରୀ ବାବୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଚିବାଳୟ ବା ଓଡ଼ିଶା ଲୋକସେବା ଭବନର ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ଦିଆଯିବ ଅଧିକ କ୍ଷମତା। କେବଳ ଫାଇଲ୍ ପ୍ରସ୍ତୁତ କରି ସେମାନେ ସେକ୍ସନ ଅଫିସର ବା ବଡ଼ ବାବୁଙ୍କୁ ଦେବେ ନାହିଁ। ସେମାନେ ପ୍ରସ୍ତୁତ କରିଥିବା ଫାଇଲକୁ ସିଧାସଳଖ ଡେପୁଟି ସେକ୍ରେଟାରୀ କିମ୍ବା ତାଠାରୁ ଉପର ପାହ୍ୟାର ଅଧିକାରୀଙ୍କୁ ପଠାଇବେ। ଯୋଜନା ପ୍ରଣୟନରେ ମଧ୍ୟ ସେମାନେ ଭାଗ ନେବେ। ଏଏସ୍ଓ ପଦରେ ଅନେକ ଦକ୍ଷ ଓ ପେସାଦାର ଯୁବକ ଯୁବତୀ ନିଯୁକ୍ତି ପାଇବା ପରେ ମୁଖ୍ୟ ସଚିବ ଏଭଳି ପ୍ରସ୍ତାବ ଦେଇଛନ୍ତି।
ଆଇଆଇଟି ଓ ଅନ୍ୟ ଉଚ୍ଚତର ଡିଗ୍ରୀ ହାସଲ ପରେ ସଚିବାଳୟରେ ଏଏସ୍ଓ ପଦରେ ଯୋଗ ଦେଇଛନ୍ତି ଅନେକ ଯୁବକ ଯୁବତୀ। ଆଇଆଇଟି ପଢ଼ିଲେ କିରାଣୀ ହେଲେ ଶୀର୍ଷକରେ କନକ ନ୍ୟୁଜ୍ରେ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଖୁବ୍ ଚର୍ଚ୍ଚା ହୋଇଥିଲା। ଏବେ ସରକାର ଏଭଳି ପେସାଦାର ଯୁବକ ଯୁବତୀଙ୍କ ଜ୍ଞାନର ସଦୁପଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଏଏସ୍ଓଙ୍କୁ ମିଳିବ ଅଧିକ କ୍ଷମତା। ଯୋଜନା ପ୍ରଣୟନ ପ୍ରକ୍ରିୟାରେ ରହିବ ଭୂମିକା। ଏ ହେଉଛି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଦେଇଥିବା ଚିଠି। ଏହି ଚିଠିରେ କୁହାଯାଇଛି, ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର କେବଳ ଫାଇଲ ପ୍ରସ୍ତୁତ କରିବେ ନାହିଁ। ଯୋଜନା ପ୍ରଣୟନ ଓ ଯୋଜନା ତଦାରଖ କାର୍ଯ୍ୟକ୍ରମରେ ଏହି ଅଫିସରମାନଙ୍କର ଭୂମିକା ରହିବ। ନଜର ପକାନ୍ତୁ ଏଏସ୍ଓଙ୍କ ନୂଆ ଭୂମିକାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରସ୍ତାବ। ଏସ୍ଓ ଓ ଡିଓଙ୍କୁ ଫାଇଲ ପଠାଇବେ ନାହିଁ, ସେମାନେ ସ୍ୱାଧୀନ ଭାବେ ଦାୟିତ୍ୱ ତୁଲାଇ ପାରିବେ ଏବଂ ଫାଇଲ ପ୍ରସ୍ତୁତ କରି ଉପସଚିବ, ଯୁଗ୍ମ ସଚିବ କିମ୍ବା ଅତିରିକ୍ତ ସଚିବଙ୍କୁ ପଠାଇବେ। ଆବଶ୍ୟକ ହେଲେ ବିଭିନ୍ନ ଯୋଜନା ପ୍ରକଳ୍ପ ସମ୍ବନ୍ଧିତ ଦାୟିତ୍ୱ ସେମାନଙ୍କୁ ଦିଆଯିବ। ବିଭିନ୍ନ ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗରେ ରହିବେ, କାର୍ଯ୍ୟସ୍ଥଳକୁ ଯାଇ ଫିଡବ୍ୟାକ୍ ନେବେ। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ ଏବଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପ୍ରସ୍ତୁତ କରିବେ। ଯଦି ଆବଶ୍ୟକ ହୁଏ, ବିଭାଗର ପ୍ରକଳ୍ପ ପରିଚାଳନା ୟୁନିଟ୍ ସହିତ ସେମାନଙ୍କୁ ଜଡ଼ିତ କରାଯିବ।
ଏଇଟା ନିର୍ଭର କରିବ ବେସିକାଲି ଯଦି ସଚିବ କି ପ୍ରକାର ଭାବରେ ତାଙ୍କ ବିଭାଗରେ କାମଟା ବିଭିନ୍ନ ଆସିଷ୍ଟାଣ୍ଟମାନଙ୍କ ମଧ୍ୟରେ ବିତରଣ କରିପାରିବେ।
ଏବଂ ସେଟା ଏ ପ୍ରକାର ଭାବରେ ହେବା ଉଚିତ ଯେ କୌଣସି ଲୋକର କୌଣସି ସେଥିରେ ଗ୍ରିଭେନ୍ସ ରହିବା ଉଚିତ ନୁହଁ।
ଏଇ ଯେଉଁଗୁଡ଼ିକ ଉପରେ ବର୍ତ୍ତମାନ ଲେଭେଲ୍ ଅଛି, ସେ ତ ଗୋଟେ ଡାଇଂ କାର୍ଡ଼ର ହେଇଯିବ। କ୍ରମଶଃ ଏମାନେ ଯେତେବେଳେ ପ୍ରମୋସନ୍ ପାଇବେ, ୟଙ୍ଗ ପିଲା ସବୁ ସେକ୍ସନ୍ ଅଫିସର ହେବେ, ଖୁବ୍ ଶୀଘ୍ର ଅଣ୍ଡର ସେକ୍ରେଟାରୀ ହେବେ, ଡେପୁଟି ସେକ୍ରେଟାରୀ ହେବେ ଏବଂ 10-12 ବର୍ଷ ଭିତରେ ସେମାନେ ସେଇ ପଲିସି ଫର୍ମୁଲେସନ୍ ଷ୍ଟେଜ୍କୁ ବି ଚାଲିଯିବେ।
ସଚିବାଳୟ ବା ଲୋକସେବା ଭବନରେ ଜୁନିୟର ଆସିଷ୍ଟାଣ୍ଟ ପଦ ଥିବାବେଳେ କିଛି ବର୍ଷ ହେଲା ଏହାକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦକୁ ରୂପାନ୍ତରିତ କରାଯାଇଛି। ନିକଟରେ 500 ଯୁବକ ଯୁବତୀ ଏଏସ୍ଓ ପଦରେ ଯୋଗଦେବା ବେଳେ ଏଥିରୁ ପ୍ରାୟ 70% ଇଞ୍ଜିନିୟର ରହିଥିବା ଜଣାପଡ଼ିଥିଲା। ଏମାନଙ୍କ ପେସାଦାର ଦକ୍ଷତାକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଏସ୍ଓ ମାନେ ସିଧାସଳଖ ଡେପୁଟି ସେକ୍ରେଟାରୀଙ୍କୁ ଫାଇଲ୍ ପଠାଇବାର ଦୁଇଟି ଦିଗ ରହିଛି। ତେବେ ଏହାକୁ କେତେ ସ୍ୱଚ୍ଛତାର ସହ କରାଯାଇପାରୁଛି, ତା ଉପରେ ଅଧିକ କଥା ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଗତକାଲି ଦକ୍ଷିଣାଞ୍ଚଳର ତିନିଟି ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରିବା ପରେ ଆଜି ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଯାଇ ମୋ ସରକାର କାର୍ଯ୍ୟକ୍ରମର ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି ତାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ସେପଟେ ଆସନ୍ତାକାଲି ସଚିବଙ୍କ ନୟାଗଡ଼ ଗସ୍ତ ଥିବାବେଳେ ଆଜିଠୁ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ପିଡବ୍ଲ୍ୟୁଡି, ମ୍ୟୁନିସିପାଲିଟି ଆଉ ମେଡିକାଲ କର୍ତ୍ତୃପକ୍ଷ ଧଇଁସଇଁ ଜିଲ୍ଲାର ତିନି ବିଭାଗ। ଚାଲିଛି ପ୍ରସ୍ତୁତି, ମେଡିକାଲକୁ କରାଯାଉଛି ଫିଟ୍। କାରଣ ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଜ୍ୟ ଶାସନର ତିନି ପ୍ରମୁଖ ହସ୍ତି।
ନୟାଗଡ଼ ହସ୍ପିଟାଲର ଏହି ଚିତ୍ର ଦେଖିଲେ ମନକୁ ଆପଣା ଛାଇଁ ଗୋଟିଏ ଓଡ଼ିଆ ଢଗ ଚାଲି ଆସୁଛି, ବାହାଘର ବେଳେ ବାଇଗଣ ରୁଆ। ଦିନେ କାଳେ ତତ୍ପରତା ଦେଖାଉନଥିବା ହସ୍ପିଟାଲ କର୍ତ୍ତୃପକ୍ଷ 5T ସଚିବଙ୍କ ଗସ୍ତ ପୂର୍ବରୁ ଯେମିତି ଦିନ ରାତି ଏକ କରି ଲାଗିପଡ଼ିଛନ୍ତି ସଫେଇ କାର୍ଯ୍ୟରେ। ହସ୍ପିଟାଲ ଭିତରେ ସଫେଇ ଚାଲିଛି, ବେଡ୍ରେ ନୂଆ ବେଡସିଟ୍ ପଡୁଛି, ରାସ୍ତାରେ ପିଚୁ ପଡ଼ିଛି। କାରଣ ଶୁକ୍ରବାର ନୟାଗଡ଼, ବୌଦ୍ଧ ଏବଂ ଫୁଲବାଣୀ ଗସ୍ତରେ ଯାଉଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
କାଲି ସକାଳ 5ରୁ ବର୍ତ୍ତମାନ କାଲି 3ଟା ରାତିରେ ଆମେ ବନ୍ଦ କରିଛୁ କାମ। କେମିତି ହେଲା, କ'ଣ ହେଲା, ଆମେ ଜାଣିନୁ।
କାଲି ସକାଳ 5ରୁ କାମ କରୁଛ?
ଆଜ୍ଞା।
ମେଡିକାଲ ଭିତରେ?
ଆଜ୍ଞା।
ତାଙ୍କୁ ଦେଖେଇବେ ଆଜି ଆମେ ଏମିତି ନୟାଗଡ଼ କରୁଛୁ, ଆଗରୁ କରିଥିଲେ ଆମେ ଖୁସି ହେଇଥାନ୍ତୁ। ତାଙ୍କୁ ଦେଖେଇବେ ଯେ ଆମେ ପୂର୍ବ ପ୍ରସ୍ତାବ ଯଦି ଯିଏ ପ୍ରକୃତ ସଚୋଟ ଲୋକ ହେଇଥିବ, ସେ କ'ଣ ଜାଣିପାରିବନି ଏଇଟା କାଲି ହେଇଛି କି ଆଜି ହେଇଛି, କ'ଣ ହେଇଛି।
5Tରେ ପ୍ରୋଗ୍ରାମଟା ଆମର ଥିଲା, ବର୍ଷା ଲାଗି ରହିଥିଲା ବୋଲି ଆମେ କରିପାରୁନଥିଲୁ। ଆଉ ବର୍ତ୍ତମାନ ଆମେ ମାନେ ଏ ଯେଉଁ ରାସ୍ତା ଗୁଡ଼ାକ ଖରାପ ହେଇଥିଲା, ରାସ୍ତା ଗୁଡ଼ାକ ଟେମ୍ପୋରାରୀ ଯାହା ଟିକେ ଖରାପ ହେଇଛି ତାକୁ ରିପେୟାର କରିବା, ପ୍ଲସ୍ ଯାହା ବି ପଦକ୍ଷେପ ନିଆହେଉଛି ତରବରିଆ ନୁହଁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍।
ଏପଟେ ଆଜି ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତ କରି ମୋ ସରକାର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି ତାର ତଦାରଖ କରିଛନ୍ତି 5T ସଚିବ। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକର ସମସ୍ତ ୱାର୍ଡ ପରିଦର୍ଶନ କରିବା ସହ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ କିଭଳି ସୁବିଧା ମିଳୁଛି, ରୋଗୀ ସେବା ପାଇବାରେ କୌଣସି ସମସ୍ୟା ରହୁଛି କି, ସେ ସମ୍ପର୍କରେ ପଚାରି ବୁଝିଛନ୍ତି।
ପାଣ୍ଡିଆନ ସାର୍ ଆସିଥିଲେ ଆଜି, ଆଉ ପିଲାର କ'ଣ ହେଇଛି ବୋଲି ପଚାରିଲେ। ପଚାରିଲା ବେଳକୁ ମୁଁ 4 ଦିନ ହେଲାଣି ସାର୍ ଜ୍ୱର କମୁନି ବୋଲି କହିଲାରୁ, ଏ 4 ଦିନ ହେଲାଣି ଆର କ'ଣ ହେଉଛି ବୋଲି କହିଲାରୁ ଭାଇରାଲ ଜ୍ୱର ବୋଲିକିନା କହିଲେ। ତାପରେ କ'ଣ କ'ଣ ଦିଆହେଉଛି ବୋଲି ପଚାରିଲେ। ପଚାରିଲାରୁ ମୁଁ କହିଲି ମାଗଣାରେ ଦିଆହେଉଛି ନା କିଣିକିନା ଆଣୁଛ? ନାଇଁ, ମାଗଣାରେ ଦିଆହେଉଛି ସାର୍।
ଯଦି ମୋତେ 1 ମିନିଟ୍ ବି ଟାଇମ୍ ଦେଇଥାନ୍ତେ, ଶୁଣିଥାନ୍ତେ ମୋ ଗ୍ରିଭେନ୍ସଟା, ଆଜି ମୁଁ ଷ୍ଟାଫ୍ ହିସାବରେ ଯେଉଁ ଟର୍ଚର୍ ହେଇଛି ଡକ୍ଟରମାନଙ୍କର ପାଖରୁ, ମୁଁ କମ୍ ସେ କମ୍ ଜନସାଧାରଣ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେଲା ବେଳକୁ ମେଣ୍ଟାଲି ଫିଜିକାଲି ଟର୍ଚର୍ ନ ହୁଅନ୍ତୁ।
ଜନତାଙ୍କୁ ସୁବିଧାରେ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ସରକାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଥିବା ବେଳେ ଖୋଦ୍ 5T ସଚିବ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଉ ପ୍ରାଥମିକ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାକୁ ଗୁରୁତ୍ୱ ଦିଆଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଭବାନୀପାଟଣାରୁ ବିରଞ୍ଚି ନାରାୟଣ ଜାଲ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ନିଆଳିର ଦେବବ୍ରତ ମହାପାତ୍ରଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଆଜି ବି କାଠଯୋଡ଼ିରେ ରେସ୍କ୍ୟୁ ଅପରେସନ କରାଯାଇଥିବା ବେଳେ ଉଦ୍ଧାରକାରୀ ଦଳ ନଦୀ ଭିତରୁ କିଛି ବି ପାଇନାହାନ୍ତି। ସେପଟେ ଦେବବ୍ରତ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଦୀର୍ଘଦିନ ହେଲା କଳି ଲାଗି ରହିଥିଲା ଏବଂ ଏଥିରେ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯାଜପୁରରୁ ନିଆଳି ଆଡ଼କୁ ବାଇକ୍ ଆଗେଇ ଚାଲିଥିଲା, ଆଉ ବାଇକ୍ ଉପରେ ବଢ଼ି ଚାଲିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି। 70 କିଲୋମିଟର ଯାତ୍ରା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ତୁ ତୁ ମେ ମେ ଏତେ ବଢ଼ିଯାଇଥିଲା ଯେ ଅତିଷ୍ଠ ହୋଇ ଦେବବ୍ରତ ଶେଷରେ କାଠଯୋଡ଼ି ବ୍ରିଜ୍ ଉପରେ ବାଇକ୍ ରଖି ସ୍ତ୍ରୀ ଓ 4 ବର୍ଷର ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିଥିଲେ। ଦେବବ୍ରତଙ୍କ ଆତ୍ମହତ୍ୟା ଉଦ୍ୟମ ପଛରେ କିଛି ଏମିତି କାହାଣୀ ସାମ୍ନାକୁ ଆସିଛି, ଆଉ ଏଥିପାଇଁ ସ୍ତ୍ରୀ ଓ ଶ୍ୱଶୁର ଘର ଦାୟୀ ବୋଲି ଅଭିଯୋଗ କରିଛନ୍ତି ଦେବବ୍ରତଙ୍କ ପରିବାର।
ଶୁଣିବାକୁ ପାଇଲୁ ଯେ ତାଙ୍କ ଭିତରେ ଟିକେ ଚରିତ୍ରଗତ ସନ୍ଦେହ ରୁହେ। ସେ ତା ସ୍ତ୍ରୀକି ସନ୍ଦେହ କରେ। ତ ସିଏ କୁହେ, ମୋର ଯେଉଁମାନେ ଶତ୍ରୁ, ତୁ ସେମାନଙ୍କ ସହିତ କାହିଁକି ଫୋନ୍ କରୁଛୁ, ଇଏ କରୁଛୁ। ବିଶେଷ କରି ପ୍ରଭାତ ମହାପାତ୍ର ରହିଛି, ଅନନ୍ତ ମହାପାତ୍ର।
କିଏ?
ସେ ମାମୁଙ୍କ ଜ୍ୱାଇଁ। ତ ସିଏ ଆଠୁ ମଦ ପିଇକି ଫୋନ୍ ନମ୍ବର ନେଇଗଲା। ନେଇଗଲା ପରେ ତା ସହିତ, ବୋହୂ ସହିତ ରିଲେସନ୍ ରଖିଲା। ରଖିକି କଥାବାର୍ତ୍ତା ତ ଆସେନି, ଯଦିଓ ଫୋନ୍ରେ ରିଲେସନ୍ ରଖିକିରି କଥାବାର୍ତ୍ତା ଭଲ ମନ୍ଦ ଏମିତି ହୁଅନ୍ତି। ଇଏ ମୋ ଭାଇ କହିବା ତ ତୁ ସେ ସିମ୍ଟା ଫୋପାଡ଼ି ଦେ, ନହେଲେ ସେଇଟା ମୋର ଜୀବନ୍ତ।
ନିସାରା, ମୋର ସାହାରା କେହି ନାହାନ୍ତି। କାହିଁକିରି କାନ୍ଦୁଥାଏ, ମୋର ସାହାରା କେହି ନାହାନ୍ତି। ମୋର ନଈ ପାଣି ସାରା, ମହାନଦୀ ପାଣି। ସେଇଠୁ ବଡ଼ ଝିଅ ପାଖକୁ ଲାଗିଛି, ନାନୀ, ମୋ ପୁଅ ତୋତେ ଲାଗିଲା ନାନୀ।
କାହିଁକି ନଦୀକୁ ଡେଇଁଲେ ଦେବବ୍ରତ? ଦୁଇ ପରିବାରର ଦୁଇଟି ମତ। ଗୋଟିଏ ପଟେ ଶ୍ୱଶୁର ଘର ଉପରେ ଦେବବ୍ରତଙ୍କ ପରିବାର ଅଭିଯୋଗ ଆଣୁଥିବା ବେଳେ ଦେବବ୍ରତଙ୍କ ଶଳା କହିଛନ୍ତି, ତାଙ୍କ ଭଉଣୀ ଓ ଭିଣୋଇ ମଧ୍ୟରେ କିଛି ବି କଳି ନଥିଲା, ବରଂ ଭିଣୋଇ ଦେବବ୍ରତ ସିଜୋଫିନିଆ ରୋଗରେ ପୀଡ଼ିତ ଥିଲେ ଏବଂ ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ତା ପୂର୍ବରୁ ସେ ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ। ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ସେ ଏମିତି ସିଜୋଫ୍ରେନିଆ ପେସେଣ୍ଟଙ୍କ ନାଁ, ସେ ତ ଗୋଟେ କଥାକୁ ନେଇକି ବାରମ୍ବାର ସେ ସେଇ କଥାକୁ କରିବେ, ଇରିଟେଟ୍ କରିବେ ମଣିଷକୁ, ସେଇଭଳିଆ। ଆଉ
ପୂର୍ବରୁ ଆପଣଙ୍କ ଭଉଣୀଙ୍କ ସହିତ ସେ ବଚସା ବାରମ୍ବାର କରୁଥିଲେ, ମାଡ଼ଗୋଳ ଲାଗିବ?
ନାଇଁ, ମାଡ଼ଗୋଳ କିଛି ହୁଏ ନାହିଁ। କଥା କଟି ଏମିତି ହୁଏ, କାଁ ଭାଁ ହୁଏ। ଆଉ ସେ ତ ପେସେଣ୍ଟ, ସେଇ ମେନ୍ ରିଜିନ୍ ହେଉଛି ତାଙ୍କ ମେଣ୍ଟାଲ କଣ୍ଡିସନ ଖରାପ।
ମିଳୁନି ଦେବବ୍ରତଙ୍କ ପତା। କାଠଯୋଡ଼ିରେ ଚାଲିଲା ଉଦ୍ଧାର କାର୍ଯ୍ୟ।
ସକାଳୁ ଏଇ ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ବର୍ତ୍ତମାନ ଓଡ୍ରାଫ୍ ଟିମ୍କୁ ସହଯୋଗ କରିବା ପାଇଁ ଯେହେତୁ ଅଗ୍ନିଶମ ବିଭାଗର ମଧ୍ୟ ଏକ ପାୱାର ବୋଟ୍ ବର୍ତ୍ତମାନ ଏଇ ନଦୀ ଜଳକୁ ଆସିଛି ଏବଂ ସେମାନେ ମଧ୍ୟ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ତେଣୁ ଦୁଇ ଦୁଇଟି ଟିମ୍ର ସର୍ଚ୍ଚ ଅପରେସନ୍ ପରେ ବି ଯଦି ଆଉ କିଛି ସମୟ ମଧ୍ୟରେ ଦେବବ୍ରତଙ୍କ ଶବ ନ ମିଳୁଛି କିମ୍ବା ଦେବବ୍ରତଙ୍କର କୌଣସି ଅତାପତା ନ ମିଳୁଛି, ତେବେ ଅଧିକ ପାୱାର ବୋଟ୍ ବ୍ୟବହାର କରାଯିବା ସହିତ ଆଶା କରାଯାଇପାରେ କି ସ୍କୁବା ଡାଇଭର ଯେଉଁମାନେ ଅଛନ୍ତି ଏକ୍ସପର୍ଟ, ସେମାନଙ୍କର ମଧ୍ୟ ବ୍ୟବହାର କରାଯାଇପାରେ। ସେମାନେ ମଧ୍ୟ ପାଣି ଭିତରକୁ ଯାଇ ଆଉ ଥରେ ପ୍ରୟାସ କରିବେ, ଜାଣିବାକୁ ଚାହିଁବେ ଯେ ଦେବବ୍ରତ ବାସ୍ତବିକ ସେଠାରୁ ଡେଇଁଲା ପରେ କେଉଁ ଦିଗକୁ ଗଲେ।
ଦ୍ୱିତୀୟ ଦିନ ପାଇଁ କାଠଯୋଡ଼ିରେ ଦେବବ୍ରତଙ୍କୁ ଖୋଜିବାକୁ ସକାଳୁ ଅପରେସନ ଆରମ୍ଭ ହୋଇଥିଲା। ପାୱାର ବୋଟ୍ରେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ଗଭୀର ଜଳରେ ଦିନ ତମାମ ଖୋଜାଖୋଜି କରିଥିଲେ। ତେବେ ଦେବବ୍ରତଙ୍କ ପତା ମିଳିପାରିନାହିଁ।
ଯଦି କୂଳକୁ ସର୍ଚ୍ଚ କରି କରି ଗଲୁ, ବିଭିନ୍ନ ଯେଉଁ ସସ୍ପେନ୍ସ ଜାଗା ଗୁଡ଼ାକ, ଯେଉଁ ଜାଗାରେ ମିଳିବାର ସମ୍ଭାବନା କିମ୍ବା ଯେଉଁଟା ଆମକୁ ଡାଉଟ୍ ଲାଗୁଛି, ସେ ଜିନିଷ ଗୁଡ଼ାକ ଆମେ ଗୋଟି ଗୋଟି ପୁରା ତନଖନ କରି ତାକୁ ସର୍ଚ୍ଚ କଲୁ। କିନ୍ତୁ ଯାହା ଆଶା କରାଯାଉଛି, ଏତେ ସର୍ଚ୍ଚ ହେଲା ପରେ ବି ଯେହେତୁ ତାକୁ ଆମେ ଲୋକେଟ୍ କରିପାରୁନୁ, ତେଣୁ ସୋରେ ସେ ବହୁତ ତଳକୁ ଖସି ଯାଇଥିବାର ସମ୍ଭାବନା। ତେଣୁ ତଥାପି ଆମ ଅପରେସନ୍ ଜାରି ରହିବ। ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଏଇଟା। ଆଉ ତେଣୁ ଦେଖିବା କାଲି ଥାର୍ଡ଼ରେ କାଲି ମଧ୍ୟ ଏଇ ଅପରେସନ୍ ଚାଲିବ। ଚେଷ୍ଟା କରିବୁ ଆଉ ଟିକେ ତଳକୁ ଦେଖିବା, ଆହୁରି ଯିବାକୁ ଚେଷ୍ଟା କରିବୁ।
ଗୋଟିଏ ପଟେ କାଠଯୋଡ଼ିରେ ଦେବବ୍ରତଙ୍କୁ ଖୋଜାଯାଉଥିବା ବେଳେ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସେପଟେ ଦେବବ୍ରତଙ୍କ ସ୍ତ୍ରୀଙ୍କୁ ପଚରାଉଚରା କରିଛି ପୋଲିସ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘରକୁ ନେଇ ଆରମ୍ଭ ହୋଇଛି ବିଜେପି ବିଜେଡି ବିବାଦ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କରି ବାହବାହ ନେଉଥିବାର ଅଭିଯୋଗ କରି ଆଜି ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ।
ପ୍ରଧାନମନ୍ତ୍ରୀ ଆବାସ ବନାମ ବିଜୁ ପକ୍କା ଘର,
ସରକାରୀ ଘର ନେଇ ବିଜେଡି ବିଜେପି କଳି। ରାଜଭବନ ସାମ୍ନାରେ ଏହି ବିକ୍ଷୋଭ ପଛରେ ରହିଛି ବିଜେପିର ସାଂଘାତିକ ଅଭିଯୋଗ। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରି ବାହା ବାହା ନେଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କ ଯୋଜନାରେ ନାମିତ କରି ବିଜ୍ଞାପିତ କରୁଛନ୍ତି ବୋଲି ଅଭିଯୋଗ କରିବା ସହ ଏନେଇ ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା, ଏ ଯୋଜନାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆବାସ ଯୋଜନା କରିକି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନକଲି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆସୁଛନ୍ତି ଏବଂ ତାହା ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନଙ୍କର ଯୋଜନା ମୁତାବକ ଆସୁଛନ୍ତି। ବିଧାୟକମାନେ ତାଙ୍କର ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ୍ କରୁଛନ୍ତି। ୱାର୍କ ଅର୍ଡ଼ର ପାଇବ ତ 10,000 ଦିଅ, ତୁମର ଚିଠାରେ ନାଁ ରହିବ। ବର୍ତ୍ତମାନ ଯେଉଁ ଜିଆଇ ଟ୍ୟାଗିଂ ହେଉଛି, ସେଥିରେ ଆଗରେ କୋଠାଘର, ଯାହାର ପଛରେ ଚାଳ ଘର, ଗୁହାଳ ଘର ଅଛି, ତାକୁ ମଧ୍ୟ ଫଟୋ ଉଠେଇ ଦେଉଛନ୍ତି।
କେବଳ ଏତିକି ନୁହେଁ, ବିଜେପି ଅଭିଯୋଗ କରିଛି ଦଳୀୟ ଆଧାରରେ ବିଜେଡି କର୍ମୀଙ୍କୁ ସରକାରୀ ଗୃହ ପ୍ରଦାନ କରାଯାଉଛି। ପୁରୁଣା ଘରର କେବଳ ଫଟୋ ଉଠାଇ ବିଜେଡି କର୍ମୀଙ୍କୁ ସହାୟତା ରାଶି ଦିଆଯାଉଛି। ଗରିବ ଲୋକଙ୍କୁ ଘର ଦେବା ପାଇଁ ବିଜେଡି ନେତା ଟଙ୍କା ଲାଞ୍ଚ ନେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନାରେ ବିଜ୍ଞାପିତ କରୁଛନ୍ତି ରାଜ୍ୟ ସରକାର।
ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ଦାନା ବାନ୍ଧିଲାନି, ଆଜି ଗୋଟେ ନୂଆ ମିଛ ତଥ୍ୟ ଦେବା ପାଇଁ ଆରମ୍ଭ କରିଦେଲେ। ଆପଣଙ୍କର ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଥିଲା, ଆମେ ଯେତେବେଳେ କହିଲୁ ଯେ 60-40 ରେସିଓରେ ଦିଆହେଉଛି, ଆଡମିନିଷ୍ଟ୍ରେଟିଭ କଷ୍ଟ ଆଉ ଅନ୍ୟାନ୍ୟ କଷ୍ଟ ମିଶେଇଲେ ରାଜ୍ୟର ଯେଉଁ କଣ୍ଟ୍ରିବ୍ୟୁସନ ବେଶୀ ହେଇଯାଉଛି। ଏବେ ଯେତେବେଳେ ଜାଣୁଛନ୍ତି ଯେ ସତ କଥାଟା ପଦାକୁ ଆସିଲା, ଆଜି ଲୋକଙ୍କୁ କନଫ୍ୟୁଜ କରିବା ପାଇଁ ନୂଆ ତଥ୍ୟ। ମୁଁ ଆପଣଙ୍କୁ ପଚାରୁଛି, ଏ ଯେଉଁ ସୋର୍ସ, ଯେଉଁ ଡକୁମେଣ୍ଟ ଦେଖାଉଛନ୍ତି, ଏ ଡକୁମେଣ୍ଟ ସତ ନା ଫ୍ୟାବ୍ରିକେଟ୍ କରିଛନ୍ତି କିଛି ଲୋକ ମିଶିକିରି?
ରାଜନୀତିର ଏହି ବୟାନବାଜି ଭିତରେ ରାଜ୍ୟ ସରକାରଙ୍କର ଗୃହ ଏବଂ ସହରାଞ୍ଚଳ ଉନ୍ନୟନ ବିଭାଗ 3 ମହାନଗର ନିଗମ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ଲେଖିଥିବା ଚିଠି ସହରରେ କେମିତି ଗରିବଙ୍କ ପାଇଁ ଘର ନିର୍ମାଣ ଚାଲିଛି ତାର ପ୍ରକୃତ ତଥ୍ୟ ବୟାନ କରୁଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମର କମିଶନର ଏବଂ ଯାଜପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି, 16ଟି ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ରାଜୀବ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ 172 କୋଟି 97 ଲକ୍ଷ ଟଙ୍କା ଆସିଥିଲା। 2009ରୁ 2018 ଭିତରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା କଥା, ହେଲେ ରାଜ୍ୟ ସରକାର କେବଳ 100 କୋଟି 67 ଲକ୍ଷ ଟଙ୍କାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଛନ୍ତି। ବଡ଼ କଥା ହେଉଛି, 2018 ଡିସେମ୍ବର 31 ତାରିଖରୁ ଏହି ପ୍ରକଳ୍ପ ବନ୍ଦ ହୋଇଯାଇଥିଲେ ମଧ୍ୟ ଏହି ଯୋଜନାରେ ହୋଇଥିବା କାମ ଉତ୍ସାହଜନକ ନୁହେଁ ବୋଲି ଖୋଦ୍ ସ୍ୱୀକାର କରିଛି ରାଜ୍ୟ ସରକାରଙ୍କ ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗ।
ସହରୀ ଗୃହ ନିର୍ମାଣ ଯୋଜନା ଯେଉଁ ଟଙ୍କା ଆସିଥିଲା, ତାର 100% ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ। ଆମେ ବିଧାୟକ ଆମକୁ ଘର ଦେଇପାରିଲେ ନାହିଁ। ଗାଁ ଗଣ୍ଡାରେ ଯିଏ ଗରିବ ଲୋକ ରହୁଛନ୍ତି ତାଙ୍କୁ ବି ଘର ଦେଇପାରିଲେ ନାହିଁ। ଇଏ ସରକାର ନିକମ୍ମା, ଏକ ସ୍ଥାଣୁ ସରକାର, ଏକ ଅଥର୍ବ ସରକାର। କେବଳ ବିଭିନ୍ନ ଧ୍ୟାନ ଆକର୍ଷଣକାରୀ ସ୍ଲୋଗାନ ଦେବା ଛଡ଼ା ଏ ସରକାର ଆଉ କିଛି କାମ ନାହିଁ। ଏବଂ ନିର୍ବାଚନକୁ ଯେନେ ତେଣେ ପ୍ରକାରଣେ କେମିତି ହାତେଇକି ଜିତିବା, ସେଇ କଥାରେ ସେମାନେ ବ୍ୟସ୍ତ ଅଛନ୍ତି।
ସହରାଞ୍ଚଳରେ ଗରିବ ଲୋକଙ୍କୁ ଘର ଦେବା ପାଇଁ ବସ୍ତି ବାସିନ୍ଦାକୁ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା, ହେଲେ ସେମାନଙ୍କୁ ଏଯାଏଁ ଗୃହ ମିଳିପାରିନି। ଆଉ ଏସବୁ ଭିତରେ ସେମାନଙ୍କୁ ଏବେ ସେହି ଅସ୍ଥାୟୀ ଗୃହ ଛାଡ଼ିବାକୁ ନୋଟିସ୍ ହୋଇଛି।
ଭାଙ୍ଗିବା ପାଇଁ ନୋଟିସ୍ କିନ୍ତୁ ସେମିତି କହିନାହାନ୍ତି ଯେ ଆଜି ଭାଙ୍ଗିବ କି 2 ମାସ ପରେ ଭାଙ୍ଗିବ କି ମାସେ ପରେ, ସେମିତି କିଛି କହିନାହାନ୍ତି। ହଁ, ଭାଙ୍ଗିଯିବ। ଆମେ ଏତେ ଦିନ ହେଲା ରହିଛୁ, ତଥାପି ଉଠିବା ପାଇଁ ବି ଆମେ ରାଜି ଅଛୁ, କିନ୍ତୁ ଆମକୁ ମିଳିଲେ ଉଠିବୁ ନା ଆଉ।
ବିଜେଡି ବିଜେପିର ଆବାସ ଓ ପକ୍କାଘର କଳି ଭିତରେ କେଉଁଠି ପ୍ରକୃତ ହିତାଧିକାରୀଙ୍କୁ ଗୃହ ମିଳିପାରୁନି ତ ଆଉ କେଉଁଠି ଲାଞ୍ଚ ଦେବାକୁ ପଡୁଥିବାର ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।